ଯୌତୁକ ପାଇଁ ଶ୍ୱଶୁର ଘର ଦେଉଥିଲେ ଶାରୀରିକ ଓ ମାନସିକ ନିର୍ଯାତନା। ବର୍ଷେ ପରେ କନ୍ୟା ସନ୍ତାନ ଜନ୍ମ ହେବାରୁ ଏହି ନିର୍ଯାତନା ଏତେ ବଢ଼ିଯାଇଥିଲା ଯେ ମହିଳା ଜଣକ ଏ ଦୁନିଆ ଛାଡ଼ି ଚାଲିଯିବାକୁ ପଣ କରିଥିଲେ। କ୍ଷୀର ପିଉଥିବା ବର୍ଷକର କନ୍ୟାର ମୋହ ମଧ୍ୟ ବାନ୍ଧି ପାରିନଥିଲା ମାଆକୁ। ଏପରି ଏକ ସ୍ପର୍ଶକାତର ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ବଲାଣୀ ଟାଉନସିପ୍ ଅଞ୍ଚଳର ଶାନ୍ତିନଗରଠାରେ। ବଲାଣୀ ଶାନ୍ତିନଗରରେ ରହୁଥିବା ଗୀତା ମୁନିଙ୍କ ଝିଅ ହେଉଛନ୍ତି ଆରତୀ ମୁନି। 2021ରେ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ସୁରମଣି ଗାଁର ଭକ୍ତଚରଣ ମୁନିଙ୍କ ସହିତ ଝିଅ ଆରତୀ ମୁନିର ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ ହୋଇଥିଲା। ଭକ୍ତଚରଣ ମୁନି ହାଇଦ୍ରାବାଦରେ ଏକ ଘରୋଇ ସଫ୍ଟୱେୟାର କମ୍ପାନୀରେ କାମ କରନ୍ତି। ବିବାହ ସମୟରେ ପୁଅ ଘର ଲୋକକୁ ଯେତିକି ଯାହା ଯୌତୁକ ଦେଇଥିଲେ, ବାକି ଯୌତୁକ ଟଙ୍କା କିଛିଦିନ ପରେ ଦେବେ ବୋଲି କହିଥିଲେ ଗୀତା ମୁନି। ହେଲେ ବିବାହକୁ 2 ମାସ ନ ପୂରୁଣୁ ଶ୍ୱଶୁର ଘର ଲୋକେ ଯୌତୁକ ପାଇଁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ଆରମ୍ଭ କରିଥିଲେ। କିନ୍ତୁ ଯେତେବେଳେ ଏକ ବର୍ଷ ପରେ ଆରତୀଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହେଲା, ସେତେବେଳେ ମୃତ ଆରତୀଙ୍କ ଉପରେ ନିର୍ଯାତନା ଆହୁରି ବଢ଼ିଗଲା। ଏହା ସହି ନପାରି ଆରତୀ ତାଙ୍କ ମାଙ୍କ ପାଖକୁ ଚାଲି ଆସିଥିଲେ। ହେଲେ ତଥାପି ନିର୍ଯାତନା କମିନଥିଲା। ତାଙ୍କ ସ୍ୱାମୀ ଭକ୍ତଚରଣ ଭିଡିଓ କଲ୍ କରି କଟୁ କଥା କହୁଥିଲେ, ଯାହାକୁ ସହିପାରି ନଥିଲେ ଆରତୀ। ତେବେ ମା କାମ କରିବାକୁ ଯାଇଥିବା ବେଳେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଯାଇଥିଲେ। ତେବେ ଭିଡିଓ କଲ୍ କରି ଏଭଳି କରିବା ପାଇଁ ପ୍ରବର୍ତ୍ତାଇଥିବା କହି ଅଭିଯୋଗ କରିବା ସହ ସ୍ୱାମୀ ଭକ୍ତଚରଣ ମୁନି, ଶାଶୁ କୁମାରୀ ମୁନି ଓ ନଣନ୍ଦମାନଙ୍କ ବିରୋଧରେ ଯୌତୁକ ନିର୍ଯାତନା ଦେଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତାଙ୍କ ମା ଗୀତା ମୁନି।
ଝିଅକୁ ତ 2 ବର୍ଷ ହେଲା ବାହାଘର କରିଥିଲି, ହଡ଼ବଡ଼ିରେ କଲେ, ବନ୍ଧୁ କରିକି 3 ବର୍ଷ ହେଲା ରଖା ହେଇଥିଲା। ମୋ ଭାଇମାନେ ଦେଢ଼ଶୁର ଯାଇଥିଲେ, ବାହାଘର କଲେ, କହିଲେ କିଛି ଦିଅନ, ଦେଇଯିବୁ ଆମେ ଝିଅଟାକୁ ବୋଲି କହିକିରି ହେଲେ କହିଲୁ ଗୁରୁ ପଛେ ଆମେ ଯାହା ଦିଆ ନିଆ କଥା ଦେଲୁ, ଖାଲି ଗୋଟେ ଫିଜ୍ ଦେଇନୁ। ସେ ଫିଜ୍ ପାଇଁ ବି କେତେ ଶୁଣେଇଲେ ସେ କଥା। ହେଲେ ଆମେ ଝିଅକୁ ବୁଝେଇଲୁ, ମାରେ ରହ, ତୋର ଗୋଟିଏ ଏଠି ତୋ ଭାଇ, ତୁ ତୋତେ ଦେବୁ। ତାପରେ ଝିଅ ହେଲା ପରେ ତାର ଝିଅ ଯେତେବେଳେ ଅପରେସନ୍ ହେଇକିରି ହେଲା, ତାଙ୍କେ 4 ଦିନ ଯାଇ ଫୋନ୍ କଲେନି। ହେଲାଠୁ ସେ ଝିଅ ହେଲାଠୁ ତାକୁ ଟେନସନ୍ ଦେଇଛନ୍ତି, ଖାଲି ଝିଅ ହେଲା, ଝିଅ ହେଲା ବୋଲିକିରି। ଇଏ ହେଲେ କାନ୍ଦୁଥାଏ, ବୋବଉଥାଏ। ହେଲେ ଆମେ ବୁଝେଇ ବୁଝେଇକି ରଖିଲୁ। ହେଲେ ମୁଁ ଜାଣିବି କ'ଣ? ମୋତେ ତ ଫୋନ୍ କରି ଆସେନି। ସେ ଘରେ ଛୁଆକୁ ଧରିକି ଶୋଉଥାଏ, ମୁଁ ଏ ଘରେ ଶୋଇ, ମୁଁ ନାସ୍ତା ଫାସ୍ତା ବିକେ ଦୋକାନକୁ ଯାଏ। ମୁଁ ଦୋକାନରୁ ଆସିଲା ବେଳକୁ ଏ କର୍ମ ହେଉଛି, ମୁଁ କେମିତି ଜାଣିବି?
ଶୁଣିବାକୁ ପାଇଲୁ ଡେଥ୍ କରିଯାଇଛନ୍ତି। ତେଣୁ ଦୁଇ ଭାଇ ତ ଦୂରରେ ଥିଲେ, ସେମାନେ ଆସିବା ଲେଟ୍ ହେବ ବୋଲି ଭାବିକି ଜିନିଷ ଗୋଟେ କଥା ହେଇକି ବାହାରେ ଆସିଲୁ। ଦେଖା ଚାହାଁ କରିବାର ହେବ, ପ୍ଲସ୍ ଗୋଟେ ବି ବୁଝାମଣା କରିକି ତାକୁ ଭାବିକି ଆସିଲୁ। ସେଇଠି ହେଇଛି, କହିଲେ ତାଙ୍କର ଘର ଲୋକ ଆସିଲେ ତମେ ଯିବ।
ସେପଟେ ପୋଲିସ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ସ୍ୱାମୀ ଘର ଲୋକେ ମୁଖାଗ୍ନି ଦେବାକୁ ନ ଆସିବାରୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପଡ଼ି ରହିଥିଲା ମୃତଦେହ। ସେମାନେ ନ ଆସିବାରୁ ପରିବାର ଲୋକେ ମୃତଦେହକୁ ସତ୍କାର କରିଥିଲେ। ଯୋଡ଼ାରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।